ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟବ୍ୟାପୀ ବୃକ୍ଷରୋପଣ ଅଭିଯାନ ଚାଲିଛି। ତେଣୁ ଆଜି କେନ୍ଦୁଝର ସଦର ମହକୁମାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁଙ୍କ ପ୍ରମୁଖ ତତ୍ତ୍ୱାବଧାନରେ କେନ୍ଦୁଝର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଝାରବେଲଦା ସ୍ଥିତ ସନ୍ତୋଷୀ ମା ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। କିଛି ପେସ୍ତା ବାଦାମ ଗଛ ଏହି ବିଦ୍ୟାଳୟ ପରିସରରେ ରୋପଣ କରାଯାଇଅଛି। ଏହାର ନେତୃତ୍ୱ ନେଇଥିଲେ ଜିଲ୍ଲା ଛାତ୍ର ସଭାପତି ଅବିନାଶ ପଟ୍ଟନାୟକ, ଜିଲ୍ଲା ଛାତ୍ର ଉପସଭାପତି ଜୟ ରାଥୋଡ ନିଜର ସମ୍ପୂର୍ଣ୍ଣ ସହଯୋଗ ଦେଇଥିଲେ। ଛାତ୍ର କର୍ମୀ ଯଥା ଅଂଶୁମାନ ଚକ୍ରବର୍ତ୍ତୀ, ରାଜା ଜେନା, ଅଂଶୁମାନ ଶତପଥୀ, ମନୋଜ ଜେନା, ସତ୍ୟପ୍ରଦ ଜେନା, ପ୍ରଦୀପ ଦାସ ଆଦି ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହେନ୍ଦ୍ର କୁମାର ମହନ୍ତ ଏବଂ ଶିକ୍ଷକ ନିର୍ମଳ ମହନ୍ତ ଏବଂ ନିରଞ୍ଜନ ଦାସ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ନିଜର ସମ୍ପୂର୍ଣ୍ଣ ସହଯୋଗ ଦେଇଥିବାରୁ ତାଙ୍କୁ ଓଡ଼ିଶା ମୋ ପରିବାର ଏବଂ ବିଜୁ ଛାତ୍ର ଜନତା ଦଳ କେନ୍ଦୁଝର ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଛି। କେନ୍ଦୁଝରରୁ ମୋହନ ମୁରତୀ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।